ମନେକର ମୋ ପାଖରେ ଦୁଇଟି ଭଗ୍ନ ସଂଖ୍ୟା ଅଛି। ଗୋଟେ ହେଉଛି 2 ବିଭକ୍ତ 4, ଆଉ ଗୋଟେ ହେଉଛି 5 ବିଭକ୍ତ 12। ମୁଁ ତୁମକୁ ପଚାରିଲି, ଏ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁଟା ବଡ଼ ଆଉ କେଉଁଟା ଛୋଟ, ତାହେଲେ ତୁମେ କେମିତି ନିର୍ଣ୍ଣୟ କରିପାରିବ? ଏଇଟା ନିର୍ଣ୍ଣୟ କରିବାକୁ ତୁମକୁ ଅସୁବିଧା ହେଉଛି, ତୁମେ ଏଇଠୁ ଦେଖିକି ଜାଣିପାରୁଥିବ। କ'ଣ ପାଇଁ? ଯେହେତୁ ଏଠି ହର ସମାନ ନାହିଁ। ମାତ୍ର ଯଦି ହର ସମାନ ଥାନ୍ତା, ତୁମେ କହିଦେଇ ପାରିଥାନ୍ତ। ଯେମିତିକି ମୁଁ ଯଦି ତୁମକୁ ଦୁଇଟି ଏଠି ଦେଉଛି ଭଗ୍ନ ସଂଖ୍ୟା, ଗୋଟେ ହେଉଛି 2 ବିଭକ୍ତ 5, ଗୋଟେ ହେଉଛି 4 ବିଭକ୍ତ 5। ଏ ଦୁଇଟି ମଧ୍ୟରୁ କେଉଁଟା ବଡ଼? ତୁମେ ଏଥର ଦେଖିକି ଜାଣିପାରୁଥିବ। 2 ବିଭକ୍ତ 5 ମାନେ କ'ଣ? ଗୋଟେ ମୁଁ ଚକୋଲେଟ୍ ନେଲି, ଗୋଟେ ଚକୋଲେଟ୍ ନେଲା ପରେ ମୁଁ ଯେତେବେଳେ ସମାନ 5 ଭାଗରେ ବିଭକ୍ତ କଲି, ତା ଦେହରୁ 2 ଭାଗ ଗୋଟେ ଛୁଆକୁ ଦେଲି। ଠିକ୍ ଅଛି। 4 ବିଭକ୍ତ 5 ମାନେ କ'ଣ? 4 ବିଭକ୍ତ 5 ମାନେ ସେଇ ଗୋଟେ ଚକୋଲେଟ୍କୁ, ସେଇ ଚକୋଲେଟ୍କୁ ସମାନ 5 ଭାଗରେ ବିଭକ୍ତ କରିକି ଯେଉଁ 4 ଖଣ୍ଡ ଛୋଟ ଛୋଟ 4 ଖଣ୍ଡ ଅଛି ତାକୁ ଦେଲି। ଠିକ୍ ଅଛି। ଏଇ ଯେଉଁ ପିଙ୍କରେ ଯେଉଁଟା ଦେଖାଇଛି, ଏଇଟା କ'ଣ? 4 ବିଭକ୍ତ 5। ଆଉ ଯେଉଁଟାକୁ ମୁଁ ହଳଦିଆ କଲର୍ରେ ଦେଖାଉଛି ଏଠି, ଏଇଟା ହେଉଛି ଏଇଠି କାକୁ ଦର୍ଶାଉଛି? ଏ 2 ବିଭକ୍ତ 5କୁ ଦର୍ଶାଉଛି। 2 ବିଭକ୍ତ 5 4 ବିଭକ୍ତ 5ରୁ କ'ଣ ଛୋଟ, 4 ବିଭକ୍ତ 5 ବଡ଼। ଏଇଟା ତୁମେ ଦେଖିକି ବି, ଏଇଠୁ ଦେଖିକି ବି, ମାନେ ମୁଁ ଯଦି ତୁମେ ସିଧାସଳଖ ଏ ଭଗ୍ନ ସଂଖ୍ୟା ଦୁଇଟାକୁ ଦେଖୁଥିବ ବି, ସେଥିରୁ ବି ତୁମେ ବୁଝିପାରୁଥିବ 2 ବିଭକ୍ତ 5 ଛୋଟ, 4 ବିଭକ୍ତ 5 ବଡ଼। ମାତ୍ର ଏ କ୍ଷେତ୍ରରେ କ'ଣ କରିବ? ଏ କ୍ଷେତ୍ରରେ ଯେହେତୁ ହର ସମାନ ନାହିଁ, ଆମର ପ୍ରଥମ କାମ ହେଉଛି ଆମର ହର ସମାନ କରିବା। ହର କେମିତି ସମାନ କରିପାରିବା? ଯେମିତି ଆମେ ଯୋଗଫଳରେ ହର ସମାନ କରୁଥିଲେ, କ'ଣ କରିପାରୁଥିଲେ ଆମେ? ଦୁଇଟି ଯେଉଁ ହର ଅଛି ତାର ଆମେ ଲସାଗୁ ନେଇପାରିବା କିମ୍ବା ଦୁଇଟି ହରକୁ ଗୁଣିପାରିବା, ମାନେ ପରସ୍ପର ସହିତ। ଯେମିତି ମୁଁ ଯଦି ଏଠି 4 ଅଛି, ମୁଁ ଏଠି ଆକୁ ଯଦି ଲସାଗୁ ନେବି, 4 12 ଲସାଗୁ କେତେ ହେବ? 4 ଓ 12 ଲସାଗୁ ମୁଁ ଜାଣିଛି, 4 ଓ 12 ଲସାଗୁ 12। ଯଦି 12 ହେଲା, ତାମାନେ କ'ଣ କରିବାର ଅଛି? ଏଠି ହରକୁ ମୋତେ 12 କରିବାର ଅଛି। କେମିତି କରିପାରିବି? 2 ବିଭକ୍ତ 4 ଉଭୟରେ ଯଦି ମୁଁ ଏଠି ଉପରେ, ଉଭୟ ଉପରେ ମାନେ ଲବରେ ଆଉ ହରରେ ଯଦି 3 ଗୁଣିବି, 4 3 ଗୁଣିଲେ କେତେ ହେଇଯିବ? ହର 3 12 ହେଇଯିବ ହର। ମାତ୍ର କେବଳ ହରରେ ତ 3 ଗୁଣି ପାରିବିନି, ମୋତେ ଲବରେ ମଧ୍ୟ 3 ଗୁଣିବାକୁ ପଡ଼ିବ। ଏ କ୍ଷେତ୍ରରେ ଦେଖ, 5 ବିଭକ୍ତ 12 ଅଛି, 5 ବିଭକ୍ତ 12, 12କୁ 12 ଗୁଣିବା ମାନେ 12 ତ ଅଛି, ଆଉ ତାକୁ କ'ଣ କରିବା? ବା ତୁମେ ଏମିତି ଯଦି ତୁମେ କନଫ୍ୟୁଜ୍ ହେଉଛ, ତାହେଲେ ସେଠି 1 ଗୁଣି ଦେଇପାରିବ। ଠିକ୍ ଅଛି। ତ ଏଇଟା କେତେ ହେଇଗଲା? ଏ ଭଗ୍ନ ସଂଖ୍ୟାଟି କେତେ ହେଲା? 6 ବିଭକ୍ତ 12। ମନେ ରଖିଥାଅ, 2 ବିଭକ୍ତ 4ର ମୂଲ୍ୟ ଯାହା, 6 ବିଭକ୍ତ 12ର ମୂଲ୍ୟ ସେୟା। ସେମିତି ଏଇଟା କ'ଣ? 5 ବିଭକ୍ତ 12। ତ ଏଥିରୁ ଆମେ ଦେଖିକି ଜାଣିପାରୁଛନ୍ତି କେଉଁଟା ବଡ଼। ଏଇଟା ବଡ଼, 6 ବିଭକ୍ତ 12 ବଡ଼ 5 ବିଭକ୍ତ 12ରୁ। ତାମାନେ ଏଥିରୁ ଆମେ କ'ଣ ଜାଣିଲେ? ଯଦି ମୋ ପାଖରେ ଦୁଇଟି ସଂଖ୍ୟା ଅଛି, 2 ବିଭକ୍ତ 4 ଆଉ 5 ବିଭକ୍ତ 12 ଭଗ୍ନ ସଂଖ୍ୟା ଅଛି, 2 ବିଭକ୍ତ 4 5 ବିଭକ୍ତ 12ରୁ କିଏ ବଡ଼? 2 ବିଭକ୍ତ 4। ଠିକ୍ ଅଛି। ସେମିତି ଆଉ ଗୋଟେ ପ୍ରଶ୍ନ କରିବା। ମନେକର ମୋ ପାଖରେ ଗୋଟେ ଆଉ ଦୁଇଟି ଭଗ୍ନ ସଂଖ୍ୟା ହେଲେ 3 ବିଭକ୍ତ 5 ଗୋଟେ ଭଗ୍ନ ସଂଖ୍ୟା, ଅନ୍ୟ ଭଗ୍ନ ସଂଖ୍ୟାଟି ହେଲା 2 ବିଭକ୍ତ 3। ଏ କ୍ଷେତ୍ରରେ 5 ଓ 3ର ଲସାଗୁ କେତେ ହେବ ଦେଖ। 5 ଓ 3ର ଲସାଗୁ 15। ଯଦି 15 ହେବ, ମୋତେ କ'ଣ କରିବାର ଅଛି? ଏ ଭଗ୍ନ ସଂଖ୍ୟାର ହରକୁ 15 କରିବାର ଅଛି ଆଉ ଏ ଭଗ୍ନ ସଂଖ୍ୟାର ହରକୁ ବି 15 କରିବାର ଅଛି। ମୁଁ ଏଟାକୁ 15 କେମିତି କରିପାରିବି? 5କୁ 15 କରିବାକୁ ହେଲେ ମୋତେ 3 ଗୁଣିବାକୁ ପଡ଼ିବ। କେବଳ ମୁଁ ହରରେ ତ 3 ଗୁଣି ପାରିବି, ମୋତେ ଲବରେ ମଧ୍ୟ 3 ଗୁଣିବାକୁ ପଡ଼ିବ। ସେମିତି ଏ କ୍ଷେତ୍ରରେ କେତେ ଗୁଣିବାକୁ ପଡ଼ିବ? 5 ଗୁଣିବାକୁ ପଡ଼ିବ। ତ ଲବରେ ମଧ୍ୟ 5 ଗୁଣିବାକୁ ପଡ଼ିବ। ତାହେଲେ ଏ କ୍ଷେତ୍ରରେ କେତେ ହେଉଛି ଦେଖ, ଏଟା ହେଉଛି 9 ବିଭକ୍ତ 15 ହେଉଛି। ଆଉ ଏ ଭଗ୍ନ ସଂଖ୍ୟାଟି କେତେ ହେଉଛି? 10 ବିଭକ୍ତ 15 ହେଉଛି। ଠିକ୍ ଅଛି। ତ ଏଥିରୁ କିଏ ବଡ଼? ଏଇଟା ବଡ଼। ତ ଯେହେତୁ ଏଇଟା ବଡ଼, 10 ବିଭକ୍ତ 15 9 ବିଭକ୍ତ 15 ବଡ଼। ତାହେଲେ ଏ କ୍ଷେତ୍ରରେ ଆମେ ଦେଖିପାରୁଥିବା ଏଠି, ତାହେଲେ ଯଦି 3 ବିଭକ୍ତ 5 ଓ 2 ବିଭକ୍ତ 3 ଭିତରୁ ବଡ଼ କିଏ? 2 ବିଭକ୍ତ 3 ବଡ଼।